ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ଲସ୍କର-ଈ-ତୋଇବା, ଏନେଇ ଆମେରିକା ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆକ୍ରମଣ କରିଥିବା ଟିଆର୍ଏଫ୍ ହେଉଛି ଆତଙ୍କୀ ସଂଗଠନ ଲସ୍କରର ଏକ ଅଂଶ। ଆମେରିକା ଷ୍ଟେଟ୍ ସେକ୍ରେଟାରୀ ମାର୍କ ରୁବିଓ ଗୁରୁବାର ଏନେଇ ସୂଚନା ଦେଇଛନ୍ତି। ଟିଆର୍ଏଫ୍କୁ ଏକ ଆତଙ୍କୀ ସଂଗଠନ ବୋଲି କହିଛି ଆମେରିକା। ସାରା ବିଶ୍ୱ ପାଇଁ ଏଭଳି ଆତଙ୍କ ସଂଗଠନ ପ୍ରସ୍ତୁତ କରାଯାଇଛି। 2008 ମୁମ୍ବାଇ ଆକ୍ରମଣ ପରେ ଲସ୍କର-ଈ-ତୋଇବା ପହଲଗାମରେ ନିରୀହ ଲୋକଙ୍କୁ ଆକ୍ରମଣ କରିଛି। ଲସ୍କରକୁ ଏକ ବୈଦେଶିକ ଆତଙ୍କୀ ଗ୍ରୁପ୍ ବୋଲି କହିଛି ଆମେରିକା। ଭାରତ ସମେତ ସାରା ବିଶ୍ୱରେ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଛି। ରୁବିଓ କହିଛନ୍ତି, ଟିଆର୍ଏଫ୍ ହେଉଛି ଲସ୍କରର ଏକ ସହଯୋଗୀ। ପହଲଗାମ ଆତଙ୍କୀ ଆକ୍ରମଣରେ 26 ନିରୀହ ଲୋକଙ୍କ ଜୀବନ ଯାଇଥିଲା। ଟିଆର୍ଏଫ୍ ଆତଙ୍କୀ ସଂଗଠନ ଏହି ଆକ୍ରମଣ କରିଥିଲା ଏବଂ ଏହା ପଛରେ ଲସ୍କରର ହାତ ଥିବା ନେଇ ଭାରତ ଦାବି କରିଥିଲା, ଯାହାକୁ ଆମେରିକା ସ୍ୱୀକାର କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପହଲଗାମ ଆକ୍ରମଣ ଘଟଣାରେ ନ୍ୟାୟ ପ୍ରଦାନ କରିବାକୁ କହିଥିବା ନେଇ ଆମେରିକା ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।